ଆଜି ତତେ ଆଉ ଛାଡ଼ିବାର ନାହିଁ।
ଅଭିଶାପ ଦେବି।
କିଏ ତୁ ମତେ ଅଭିଶାପ ଦେବୁ? ଚିହ୍ନିନୁ ମତେ ବାପା କିଏ?
ଧ୍ୱଂସ କରିଦେବି।
ଏଇ ମୁଣ୍ଡ ଫଟେଇ ଦେବି।
ଭସ୍ମ କରିଦେବି।
ତୁ ଜାଣିନୁ, ଖୋଲିକି ମୁତି ଦେବି। ଦେଖିବୁ, ଦେଖିବୁ।
ନାଇଁ।
ରହ ସେଇଠି।
ମୁଁ ମୁଁ
ମୁତିବି। ମୁତିବି।
ଅପବିତ୍ର କରିଦେଲା ପାପିଷ୍ଠ।
ଆରେ ଆରେ, ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ହାବୁଡ଼େ ପଡ଼ିଛୁ ମୋର, ହାବୁଡ଼େ ପଡ଼ିଛୁ ମୋର, ତୋ ଗାଣ୍ଡି କାଟିବି ରେ। ଆରେ ଏଡ଼େ ସାହସ ତୁମର, ଯଜ୍ଞ କରୁଛ ବନର, ଯଜ୍ଞ କରୁଛ ବନର। ଥାନ ଥାନକୁ ତୋର କାମୁଡ଼ି ଦେବି ରେ। ଆରେ ଜଟି କାଟି ହାଡ଼ ଗୋଡ଼ ଚୋବାଇବି ମଳ ମଳ, ଚୋବାଇବି ମଳ। ସଳ ସଳ କରି ତୋର ରକ୍ତ ପିଇବି ରେ। ଆରେ ଜଟି ଜାଣିନାହୁଁ ରେ ପାଷାଣ୍ଡ, ଆସିଅଛି ମୁହି ଷଣ୍ଢ, ଆସିଅଛି ମୁହି ଷଣ୍ଢ। ଘିଅ ଖିଆ ମାଂସ ତୋର ଆଜି ଖାଇବି ରେ। ଆରେ ଏଇ ଅନାନି, ଆଜି ତୋର ଆଉ ରକ୍ଷା ନାହିଁ।
କଣ? ରକ୍ଷା।
ମୁଁ ତୋତେ ଆଜି ଏଇଠି ଖାଇବି। ଦେଖୁଛୁ ମୋ ହାତରେ କଣ?
ଅଭିଶାପ ଦେବେ।
ତତେ ଖାଇବି।
ଭସ୍ମ କରିଦେବି।
ସୁବାହୁ, କେଉଁ ଦିଗେ ଚାଲିଗଲା ଋଷି ବିଶ୍ୱାମିତ୍ର? କାହିଁ ତାହାର ତ ସନ୍ଧାନ ମିଳୁନାହିଁ। ବିଶ୍ୱାମିତ୍ର, ଭାବିଛୁ ଲୁଚି ରହିଯିବୁ ବନ କାନନ, ନ ଆସିବୁ କେବେ ଏହି ସିଦ୍ଧବନ। ଯେବେ ଏକତ୍ର କରି ଋଷିଗଣ ଆରମ୍ଭିବୁ ଯାଗ, ହତ୍ୟା କରିବୁ ତତେ ନିର୍ମମ ଭାବରେ, ଓହୋ ନିର୍ମମ ଭାବରେ।
ଭାଇ, ପ୍ରାଣ ଭয়ে ପଳାଉଛନ୍ତି ମୁନି ଋଷି ଗଣ। ଶୁଣ ଯାଇ ଆଉ କେବେ ନ ଆସିବେ ଏଇ ସିଦ୍ଧ ବନ। ଚାଲ ଭାଇ, ମାତାଙ୍କୁ ଦେବା ଏ ଶୁଭ ସମ୍ବାଦ। ନିଶ୍ଚୟ ଶୁଣିଲେ ମାତା ହୋଇବେ ଆନନ୍ଦ। ଚାଲ ଭାଇ।
ତେବେ ଚାଲ ସୁବାହୁ।
ହଁ, ଚାଲ ଭାଇ ଚାଲ। ଆଉ ମୁଁ ଭାବିଥିଲି ଏତେ ଦିନ ପରେ ଗୋଟେ ଆଧାର ମୋ ମାକୁ ମିଳିଥିଲା, ମୋ ମା ଟିକେ ଶାନ୍ତିରେ ଖାଇଥାନ୍ତା। ହେଲେ ବାବାଜୀ କୁଆଡେ ଗଛ ତଳେ ବୁଦା ତଳେ କୁଆଡେ ଲୁଚିଲାଣି। ଆଉ କଣ ମୋ ମା ଖାଇବ? ଯାଏ କିଛି ମେଣ୍ଢା ଛେଳି ବାରା ପାରି ମା ପାଖକୁ ନେଇକି ଯିବାକୁ ପଡିବ। ମୋ ମା ଭୋକରେ ଥିବ। ମୋ ମା ଭୋକରେ।
ହେ ଭଗବାନ!
କଣ କରିବି ଏବେ? କିପରି ଯାଗ ମୋର ହୋଇବ ସମ୍ପୂର୍ଣ୍ଣ? ବାରମ୍ବାର ଯାଗ ଭଗ୍ନ କରନ୍ତି ଅସୁରେ। କିପରି ସାନ୍ତ୍ୱନା ପାଇବେ ମୁନି ଋଷିଗଣ? କି ବୁଦ୍ଧି କରିବି ନଦୀ ସାଇ ପଥ? ସତେ କଣ ଧର୍ମ ଧ୍ୱଂସ ହେବ ଏ ଧରା ମଣ୍ଡଳେ?
କର ଭାବନା ମୁନି ପୁରିବ କାମନା କୁବର, ନ କର ଭାବନା ମୁନି। ନର ରୂପେ ନାରାୟଣ ତେଜି ବୈକୁଣ୍ଠ ଭୁବନ, ନର ରୂପେ ନାରାୟଣ। ଜାତ ହୋଇଛନ୍ତି ପ୍ରଭୁ, ଜାତ ହୋଇଛନ୍ତି ପ୍ରଭୁ ଅଯୋଧ୍ୟାପୁର, ନ କର ଭାବନା। ଯାଅ ହେ ଯତି ପ୍ରବର, କୁହନ୍ତୁ ରାଜା ଗର, ଯାଅ ହେ ଯତି ପ୍ରବର। ରାମ ଲକ୍ଷ୍ମଣ ଆସିଲେ, ରାମ ଲକ୍ଷ୍ମଣ ଆସିଲେ, ଅସୁର ନ କର ଭାବନା।
କିଏ କିଏ କଥା କହୁଛନ୍ତି ମତେ?
ଏ ଜ୍ଞାତିସୁତ ବିଶ୍ୱାମିତ୍ର, ଅବିଳମ୍ବେ ଚଳିଯାଅ ଅଯୋଧ୍ୟା କଟକ। ଦୁଷ୍ଟ ଦୈତ୍ୟମାନଙ୍କୁ କରିବାକୁ ନାଶ। ଜନ୍ମିଛନ୍ତି ଅନ୍ତର୍ଯାମୀ ଶ୍ରୀରାମ ରୂପରେ। ସତ୍ୟ କରାଇ ସିଦ୍ଧବାଣୀ ଆଣିଲେ ଶ୍ରୀରାମ ଲକ୍ଷ୍ମଣ। ସୁନ୍ଦର ରାକ୍ଷସର ପତ୍ନୀ ତାଡ଼କୀ ଓ ତାର ବେନି ପୁତ୍ର ମାରୀଚ ସୁବାହୁ ରାମ ବାଣୀ ହୋଇବେ ନିଧନ।
ବୁଝିଲି, ବୁଝିଲି।
ଏ ହେଉଛି ଦେବତାଙ୍କ
ଏ ହେଉଛି ଦେବତାଙ୍କ ହିତବାଣୀ। ଏବେ ଯାଏ ଅଯୋଧ୍ୟାକୁ। ଆସିଲେ ଶ୍ରୀରାମ ଲକ୍ଷ୍ମଣ, ଜାଗ ମୋର ହୋଇବ ସମ୍ପୂର୍ଣ୍ଣ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।